ହେ ଜଗତର ନାଥ ଜଗନ୍ନାଥ, ତମର ଏ କି ବିଚାର ପ୍ରଭୁ? ପୂର୍ବ ଜନ୍ମେ କି ପାପ କରିଥିଲି ଯେ ମୁଁ ଆଜି ଏଇ ପାପର ଫଳଟା ଆଜି ମୋତେ ଭୋଗିବାକୁ ପଡୁଛି। କାହିଁକି, କଣ ପାଇଁ ଆଜି ମୁଁ ଭୋଗୁଛି? ସତରେ ସତରେ ସମସ୍ତେ କୁହନ୍ତି, ଏଇ ଗରିବ ପରିବାରରେ ଜନ୍ମ କଲେ ସମସ୍ତଙ୍କୁ ଖାଇବା ପିଇବା ଅସୁବିଧାରେ ରହିଥାଏ। ହେଲେ ମୋ ନା ଘର ଅଛି, ନା ଦ୍ୱାର, ନା ପରିବାର। କେହି ଲୋକ ମତେ ବିଶ୍ୱାସ କରନ୍ତିନି, କିଏ ବି ମତେ ପସନ୍ଦ କରନ୍ତିନି, ସମସ୍ତେ ମତେ ଘୃଣା କରନ୍ତି, ମୋ ମୁହଁରେ ଛେପ ପକାନ୍ତି। କାହିଁକି ଜାଣିଛ? ମୁଁ ଗୋଟିଏ ନୀଚ ଲୋକ, ଗୋଟିଏ ଗରିବ ପରିବାରରେ ଜନ୍ମ ନେଇଛି ମୁଁ। ମୋ ସ୍ତ୍ରୀ ନାହିଁ, ମୋ ପୁଅ ଝିଅ କେହି ନାହିଁ। ମୁଁ ନା ଏଇ ଜଙ୍ଗଲରେ କାଠ ହାଣି ବିକ୍ରି କରି ମୋ ପେଟ ପୋଷୁଛି ମୁଁ। କିଏ ମତେ ପସନ୍ଦ କରିବ? କିଏ ମତେ ସାହା ଭରସା ହେବ? ମୋରି କେବଳ ସାହା ଭରସା ହେଉଛି ଏଇ ଲୁହା ଟାଙ୍ଗିଆ ମୋର। ଏଇ ଟାଙ୍ଗିଆ ବଦଳରେ ମୁଁ ଗଛ ହାଣି ଦ୍ୱାର ଦ୍ୱାର ବୁଲି କାଠ ବିକ୍ରି କରେ ମୁଁ। ସେଇଥିରୁ ଯାହା ଟଙ୍କା ମିଳେ ମତେ, ସେଇଥିରେ ମୋ ପେଟ ପୋଷିଥାଏ। ଆରେ କଣ କରିବି ମୁଁ? କୁଆଡ଼େ ଯିବି ମୁଁ? ବଞ୍ଚିବାକୁ ତ ଗୋଟିଏ ସାହାରା ଅଛି, ହେଲେ ଯେତେବେଳେ ମୋ ହାତରେ ଏଇ ଲୁହା ଟାଙ୍ଗିଆଟା ଅଛି, ଏଇ ଜଙ୍ଗଲର କାଠ ସବୁ ହାଣି ମୁଁ ଘର ଘର ଦ୍ୱାର ଯେତେବେଳେ ବୁଲାଏ, ମତେ କଣ କହନ୍ତି ଜାଣିଛ? ଆରେ ଧର୍ମାନନ୍ଦ କାଠରିଆ, ତୁ ଗୋଟିଏ ନୀଚ ଜାତିର ଲୋକ। ମତେ ମନେ ପଡ଼ିଯାଏ ଯେଉଁ ମାଟା କି ମତେ 10 ମାସ 10 ଦିନ ଧରି ଗର୍ଭେ ଜନ୍ମ କରିଥିଲା। ଆରେ ମୁଁ ଭାବେ ସେଇ ମାଟା କଣ ଭୁଲ କରିଛି? ନା, ମୋ ମାଟା କେବେ ଭୁଲ କରିନି। ଆଉ ଯୋଉ ମୋ ବାପା, ମୋ ବାପା ବହୁତ ଭଲ ଲୋକ ଥିଲେ। ଏଇ ତିଲଯୋଡି ଗ୍ରାମରେ ସମସ୍ତେ ଜାଣିଛନ୍ତି ଧର୍ମାନନ୍ଦ କାଠରିଆର ବାପା ଗୋଟିଏ ଭଲ ଲୋକ ଥିଲେ। ଏମିତି ଗୋଟିଏ ଅନ୍ଧକାର ମେଘ ଯେତେବେଳେ ଘୋଟି ଆସିଥିଲା, ସେଇଠି ସବୁ ମୋ ପରିବାର ମରି ଯାଇଥିଲେ। ହେ ଭଗବାନ, କାହାରିକୁ ଶୁଣାଇବି ମୋ ଗୁହାରି? କିଏ ଶୁଣିବ ମୋ ଗୁହାରିର କାହାଣୀ? ତମେ ହିଁ ଶୁଣିବ ପ୍ରଭୁ ଗୁହାରି। ଶୁଣ ଭଗବାନ। ଗୁହାରି ଶୁଣ ଭଗବାନ, ବଧିର ହେଲ କିଲ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କିଲ ଶୁଣ। ଶୁଣ ଥରେ ମୋର ଜଣାଣ, ବଧିର ହେଲ କିଲ ଶୁଣ। ଶୁଣ ଥରେ ମୋର ଜଣାଣ, ବଧିର ହେଲ କିଲ ଶୁଣ। ଗଭୀର ଜଳ